ଏ ତ ଆମେ 15 ତାରିଖରୁ ବିଧିବଦ୍ଧ ଭାବରେ ଗୋଟେ ଦାବିପତ୍ର ସରକାରଙ୍କ ପାଖରେ ରଖିଛୁ। ତେଣୁ ସରକାର ଆମକୁ ଯାହା କହିଥିଲେ ଯେ ଆମେ 22 ତାରିଖ ସୁଦ୍ଧା ଯେ ଆପଣଙ୍କର ସମସ୍ତ ଦାବି ଆମେ ଶୁଣିବୁ ଏବଂ ଆପଣଙ୍କର ପ୍ରତିନିଧିଙ୍କୁ ଆମେ ଜଣାଇଦେବୁ। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ଆଜିକୁ 8 ଦିନ ବିତି ଯାଇଥିଲେ ମଧ୍ୟ ସରକାର ଆମ କଥା ଶୁଣିନାହାନ୍ତି। ସେଥିପାଇଁ ଆଜି ରାଜରାସ୍ତାରେ ସରପଞ୍ଚ ମା ଭଉଣୀମାନେ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ଆମର ଦାବି ହେଉଛି, ଯଦି ସାମ୍ବିଧାନିକ ଅଧିକାର ସରପଞ୍ଚକୁ ସମ୍ବିଧାନ ଦେଇଛି, ତେଣୁ ଏମାନେ କିଏ ଏମାନଙ୍କର ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ? ତେଣୁ କଥାରେ ଅଛି, ଯଦି ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ହେଉଛି ସରପଞ୍ଚ, ଯଦି ସରପଞ୍ଚକୁ ପଞ୍ଚାୟତର ଅଧିକାର ନ ମିଳିବ, ତେଣୁ ସେ କେମିତି ପଞ୍ଚାୟତରେ କାମ କରିବ? ତେଣୁ ଯାହା ଆଜି ଆପଣମାନେ ଦେଖୁଛନ୍ତି, ବାସ୍ତବ ହେଉଛି ଏହା ସତ୍ୟ। ତେଣୁ ଆମର ଦାବି ହେଉଛି ଯେ ସରକାର ଆମ କଥା ଶୁଣିବେ ଏବଂ ଆମର ଯେଉଁ 15 ଦଫା ଦାବି ଅଛି ତାକୁ ମାନିବେ। ଯଦି ନ ମାନିବେ, ତାହେଲେ ଏ ଆନ୍ଦୋଳନ ରାଜ୍ୟରୁ ପ୍ରତି ଜିଲ୍ଲାକୁ ଯିବ ଏବଂ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟର ଆମେ ଘେରାଉ କରିବା ସହିତ ବ୍ଲକକୁ ଅଚଳ କରିବୁ ଏବଂ କଲମଛଡ଼ା ଆନ୍ଦୋଳନ ମଧ୍ୟ ଆମେ କରିବୁ।
ବିକ୍ଷୋଭ କରିବୁନି ତ ଆଉ କ'ଣ କରିବୁ? ଆମେ ତ ବର୍ତ୍ତମାନ ପଞ୍ଚାୟତର ରବର ଷ୍ଟାମ୍ପ। ଆମର ଯେତେବେଳେ ମାସକୁ ବର୍ଷକୁ 30 ଲକ୍ଷ ଟଙ୍କା ଆସୁଛି, ତା ଦେହରୁ ଆମର ଷ୍ଟ୍ରିଟ୍ ଲାଇଟ୍, ଇଲେକ୍ଟ୍ରିକ୍ ବିଲ୍ ପଳାଉଛି 5 ଲକ୍ଷ ଟଙ୍କା। ମୁଁ ଯେତେବେଳେ ନୂଆ ନୂଆ ଇଲେକ୍ଟେଡ଼ ହେଲି, ମୋର 7 ଲକ୍ଷ ଟଙ୍କା ପେଣ୍ଡିଂ ଥିଲା। ତ ସେଇଟା ସୁଧମୂଳ ହେଇ ହେଇକି ପୁଣି 10-15 ଲକ୍ଷ ଟଙ୍କା ହେଇଗଲାଣି। ଯଦି ଆମେ ଏଇପଟେ ପଇସା ଗୁଡ଼ା ବିନିଯୋଗ କରିବୁ, ଆମେ ଡେଭଲପମେଣ୍ଟ ୱାର୍କ କ'ଣ କରିବୁ? ଯେଉଁଠି ରାସ୍ତାଟିଏ ନାହିଁ, ଲୋକ କାଦୁଅରେ ବସି ଯିବା ଆସିବା କରୁଛନ୍ତି, ସ୍ତ୍ରୀ ଲୋକମାନେ ହାଫ୍ କିଲୋମିଟର ଯାଉଛନ୍ତି ପାଣି ଆଣିବାକୁ, ତ ସେ ସୁବିଧା ବି ଆମେ ବୁଝିପାରୁନୁ। ଗୋଟେ ଲୋକ, ଗରିବ ଲୋକ କାନ୍ଦିକି ଆସି କହୁଛି ମୋର ଭତ୍ତାଟିଏ ହେଇପାରୁନି, ସେଇଟା ବି ଆମେ କରିପାରୁନୁ। ଆମେ କରିବୁ କ'ଣ? ତ ବର୍ତ୍ତମାନ ଆମର ଦାବି ରହିଛି, ସରପଞ୍ଚମାନଙ୍କର ଯେଉଁ ପୂର୍ଣ୍ଣ କ୍ଷମତା ସେଇଟା ଦିଆଯାଉ, ଆମକୁ ରବର ଷ୍ଟାମ୍ପ କରି ନ ରଖାଯାଉ। ବ୍ଲକରୁ ଯାହା ବି ଡେଭଲପମେଣ୍ଟ କାମ ହେବ, ପଞ୍ଚାୟତ ଭିତରେ ହେବ, ସରପଞ୍ଚ ଜାଣିବନି। ପଛରେ 2-3 ଦିନ ପରେ ଖବର ଆସିବ, ଆଜ୍ଞା ଏଠି କାମ ହେଉଛି, ଆପଣ ଜାଣିଛନ୍ତି କି? ଆମେ ତ ଜାଣିନୁ। ତ ସେଇଠି ଜିନିଷ ହେଉଛି କେମିତି, କରୁଛନ୍ତି କେମିତି? ଯେମିତି ପଞ୍ଚାୟତର ହେଡ୍ ହେଉଛନ୍ତି ସରପଞ୍ଚ, ସେମିତି ବ୍ଲକର ହେଡ୍ ହେଉଛନ୍ତି ବିଡ଼ିଓ, ଜିଲ୍ଲାର ହେଉଛନ୍ତି କଲେକ୍ଟର। ତ ପଞ୍ଚାୟତର ବିନା ପରମିସନ ଏଠି କାମ କରାଯାଉଛି। ଆମେ ଯଦି ବିରୋଧ କରୁଛୁ, ଆମକୁ ରୋକ କରାଯାଉଛି। ଆମ ଫାଇଲ 15 ଦିନ, ମାସେ, 2 ମାସ, 6 ମାସ ପର୍ଯ୍ୟନ୍ତ ପଡ଼ିକି ରହୁଛି। ତ ଭୟରେ ପ୍ରାୟ ସରପଞ୍ଚ ଭାଇ ଭଉଣୀମାନେ ମୁହଁ ଖୋଲୁନାହାନ୍ତି, ଯେହେତୁ ତାଙ୍କ କାର୍ଯ୍ୟର ବନ୍ଦ ହେଇ ପଡ଼ୁଛି। ତ ବର୍ତ୍ତମାନ ଆମେ ରବର ଷ୍ଟାମ୍ପ, ଆମେ କୌଣସି କାର୍ଯ୍ୟ ହିଁ କରିପାରୁନୁ। ତ ଆମର ଦାବି, ଆମ ସରପଞ୍ଚମାନଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯାଉ, ଲୋକମାନଙ୍କୁ ବି ତାଙ୍କ ଅଧିକାର ଦିଆଯାଉ।